ଉପଗ୍ରହ ସୂର୍ଯ୍ୟର ଅଧ୍ୟୟନ କରିବ, ଯେଉଁଥିରେ ଅତି ବାଇଗଣୀ ରଶ୍ମି, ସୌର ଝଡ଼ ଏବଂ ବିଭିନ୍ନ ପ୍ରକାରର ବିକିରଣ ସମ୍ବନ୍ଧରେ ସୂଚନା ମିଳିପାରିବ। ଏହି ଉପଗ୍ରହ ମାଧ୍ୟମରେ ସବୁଠୁ ଚମତ୍କାରୀ ସୌର ମେକ୍ସିମା ସମ୍ବନ୍ଧରେ ମଧ୍ୟ ତଥ୍ୟ ମିଳିଯାଇପାରିବ। ଏବେ କୁହାଯାଉଛି କି ପ୍ରତି 11 ବର୍ଷରେ ଥରେ ସୂର୍ଯ୍ୟ ନିଜର କକ୍ଷପଥରେ ପରିଭ୍ରମଣ କରିବାକୁ ସୌର ମେକ୍ସିମା କୁହାଯାଏ। ଏହା ପ୍ରଭାବରେ ପୃଥିବୀ ପୃଷ୍ଠରେ ଅନେକ ପ୍ରାକୃତିକ ପରିବର୍ତ୍ତନ ମଧ୍ୟ ଦେଖାଯାଇଥାଏ। ଶେଷ ଥର ପାଇଁ 2012 ମସିହାରେ ଏହା ହୋଇଥିଲା, ଯେଉଁଥିପାଇଁ କି ସେତେବେଳେ ପୃଥିବୀ ଧ୍ୱଂସ ହେବା ନେଇ ଚର୍ଚ୍ଚା ମଧ୍ୟ ହୋଇଥିଲା। ସୂର୍ଯ୍ୟ ଏକ ଜ୍ୱଳନ୍ତ ପିଣ୍ଡ ହୋଇଥିବା ବେଳେ ଏହାର କେନ୍ଦ୍ରରେ ସୃଷ୍ଟି ହେଉଥିବା ରସାୟନ ପ୍ରକ୍ରିୟା ସମ୍ବନ୍ଧରେ ମଧ୍ୟ ଆଦିତ୍ୟ L1 ତଥ୍ୟ ପ୍ରଦାନ କରିବାକୁ ଯାଉଛି। ତ ଏହା ରହିଛି ଆଜିର ଇଣ୍ଟରେଷ୍ଟିଂ ଅପଡେଟ୍। ତ ଆପଣମାନେ ଯଦି ଏକ୍ସାଇଟେଡ୍ ଅଛନ୍ତି କି ଏବେ ସୂର୍ଯ୍ୟ ଅଭିଯାନ ଆରମ୍ଭ ହେବାକୁ ଯାଉଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଯାହାଫଳରେ ଆମେ ଇସ୍ରୋ ସମ୍ବନ୍ଧିତ ଏବଂ ବିଜ୍ଞାନ ସମ୍ବନ୍ଧିତ ଏଭଳିଆ ଅନେକ ଭିଡ଼ିଓ ଆହୁରି ଆପଣମାନଙ୍କ ପାଇଁ ଆଣିଦେଇପାରିବୁ। ତା ସହିତ ଭିଡ଼ିଓକୁ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗମାନଙ୍କ ସହିତ, କାରଣ ଆଉ ଗୋଟିଏ ପ୍ରାଉଡ୍ ମୁମେଣ୍ଟ ଆମମାନଙ୍କ ପାଇଁ ଆସିବାକୁ ଯାଉଛି। ତ ହ୍ୱାଟ୍ସଆପ୍ ଏବଂ ଫେସବୁକ୍ ଜରିଆରେ ବହୁଳ ମାତ୍ରାରେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ତା ସହିତ ଯଦି ଏପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ ସବୁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ପ୍ରଥମେ ନିଜେ ଦେଖିବା ପାଇଁ। ତ ଠିକ୍ ଅଛି, ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଆପଣମାନେ ଆମ ଚ୍ୟାନେଲର ଅଲଗା କିଛି ଇମ୍ପୋର୍ଟାଣ୍ଟ ଭିଡ଼ିଓ ମଧ୍ୟ ଯାଇକି ଦେଖିବେ। ତାହାର ଲିଙ୍କ ଆପଣଙ୍କୁ ତଳେ ମିଳିଯିବ ଡେସ୍କ୍ରିପସନ ବକ୍ସରେ। ଠିକ୍ ଅଛି, ନମସ୍କାର, ଜୟ ଜଗନ୍ନାଥ।